ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ କେମିତି ଅଛନ୍ତି ଆପଣମାନେ? ଆମମାନେ ତ ଭଲ ଅଛୁ। ଏବେ ୱେଦର ଟିକେ ଚେଞ୍ଜ ହେଲାଣି ଚେନ୍ନାଇରେ, ଟିକେ ଖରା, ମାନେ ଆଜି ଟିକେ ଖରା ହେଉଛି। ତ ସେଜଲକୁ ନେଇକି ଛାଡ଼ିକି ଆସିଲି ସ୍କୁଲରେ। ଏବେ ଯାଉଛି ମୁଁ ବନେଇ, ଘର ହେକା ସବୁ ଓଳାଓଳି କରିସାରିଲିଣି। ତ ଏବେ ବନେଇବି ମୁଁ ଯାଉଛି ଚାଉଳ କ୍ଷୀରି। ସେଇଟା ଫେରେ ପ୍ରେସରରେ ବନେଇବି। ଏଇଟା ମୁଁ ବୋଧେ ଆଗରୁ ମୋ ଚ୍ୟାନେଲରେ ଦେଇଥିଲି, ମୋର ଏତେ ମନେ ପଡ଼ୁନି। ଯେଉଁମାନେ ଦେଖିନାହାନ୍ତି ତ ସେମାନଙ୍କ ପାଇଁ ଆଜି ମୁଁ ବନେଇ ଦେଉଛି ଚାଉଳ କ୍ଷୀରି। ତ ଚାଲନ୍ତୁ, ମୋର ତ କ୍ଷୀରି ବହୁତ ଫେଭରାଇଟ୍। ଆଉ କେଉଁମାନଙ୍କର ଫେଭରାଇଟ୍ ତ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଆଉ ବେଶୀ ଗପିବାନି, ଚାଲନ୍ତୁ ବନେଇବା ଚାଉଳ କ୍ଷୀରି। ତ ମୁଁ ମୋ ଷ୍ଟାଇଲରେ କେମିତି କରୁଛି ମୁଁ ଆପଣମାନଙ୍କୁ କହିବି। ସମସ୍ତଙ୍କର ଷ୍ଟାଇଲ୍ ଅଲଗା ଥାଏ କୁକିଂର। ତ ମୋ ଷ୍ଟାଇଲରେ ମୁଁ ଆଜି ବନେଇବି ଚାଉଳ କ୍ଷୀରି। ତ ଚାଲନ୍ତୁ ଜଲ୍ଦି ଯିବା ଦେଖିବା। ଆଉ
ମୁଁ ଏଇଠି ସବୁ ଇନଗ୍ରିଡ଼ିଏଣ୍ଟ ନେଇଯାଇଛି। ଏଇଟା ଚାଉଳକୁ ମୁଁ ବତୁରେଇକି ରଖିଦେଇଥିଲି ରାତିରେ। ତ ଏଇଠି କ୍ଷୀର, ଘିଅ, ଡ୍ରାଏ ଫ୍ରୁଟ୍ସ, ଏଇଟା ହେଲା ଗୁଜୁରାତି ଗୁଣ୍ଡ। ତ ଚାଲନ୍ତୁ, ମୁଁ ପ୍ରେସରରେ କରିବି। ତ ପ୍ରେସର ନେଇଯାଇଛି। ଏବେ ପ୍ରେସରରେ ଘିଅ ପକେଇବା। ଦେଖନ୍ତୁ, ଘିଅ ପକେଇଦେଲି। ତା ଦେହରେ ଚାଉଳ ଯେଉଁ ବତୁରେଇକି ରଖିଥିଲି, ଆପଣ ଅଧଘଣ୍ଟା ଆଗରୁ ବି ବତୁରେଇକି ରଖିପାରିବେ। ତ ତାକୁ ପକେଇକି ଭଲ ଭାବରେ ତାକୁ ମିକ୍ସ କରିଦେବା ଘିଅ ସହିତ। ତା ଦେହରେ ଟିକେ ଲୁଣ ପକେଇବା। ମିଠା ଯେତେବେଳେ ମିଠା ବନାଉଛନ୍ତି ନା, ତା ସହିତ ଟିକେ ଲୁଣ ବି ପକେଇଲେ ମାନେ ବାଲାନ୍ସ ଠିକ୍ ରହେ, ତ ଭଲ ଲାଗେ। ଆଉ କ୍ଷୀରିରେ ତ ଖାସ କରି ପକେଇଲେ, ଲୁଣ ଟିକେ ପକେଇଲେ ଆଉ କ୍ଷୀରିଟା ବେଶୀ ପାଞ୍ଚିଆ ଲାଗେନି। ତ ତାକୁ ମିକ୍ସ କରିଦେବା ଘିଅ ସହିତ। ମିକ୍ସ କରିଦେଇକି ପାଣି ଦେଇଦେବି ତା ଦେହରେ। ଯେତିକି ଚାଉଳ ନେଇଥିବେ ତାର ଡବଲ ପାଣି ଦେଇଦେବେ। ମୁଁ ଏଠି ଆପଣମାନଙ୍କୁ ଗୋଟେ ଟ୍ରିକ୍ ବତାଉଛି। ତ ଯେତିକି ଚାଉଳ ନେଇଥିବେ ସେତିକି ପାଣି ଦେଇକି ପ୍ରେସର ଦେବେ। ଦେଖିବେ ସେଇଟା ଆଉ ଲାଷ୍ଟକୁ ମାନେ ପୁରା ଖିଲା ଖିଲା ରହିବ ଚାଉଳଟା। ଯଦି କମ୍ କମ୍ ଚାଉଳ ଦେଇକି ପ୍ରେସର ଦେବେ ତ ସେଇଟା ନା ପୁରା ଲାଖି ଲାଖି ଯିବ, ମାନେ ପୁରା ବିଣ୍ଡା ବିଣ୍ଡା ହେଇଯିବ। ତ ଯେତିକି ଚାଉଳ ନେଇଥିବେ ତାର ଡବଲ ପାଣି ଦେବେ। ତ ମୁଁ ଏଇଠି ପ୍ରେସର ଦେଇଦେଲି। ମୁଁ ଗୋଟେ ସିଟି ଦେବି, କାରଣ ରାତିରୁ ମୁଁ ବତୁରେଇକି ରଖିଛି ଚାଉଳଟା। ଆପଣ ଯଦି ଅଧଘଣ୍ଟାଟେ ବତୁରେଇକି ରଖିଥିବେ ତାହେଲେ 2-3ଟା ସିଟି ଦେଲେ ବି ଦେଇପାରିବେ। ଏଇଟା ମାନେ ଡେକ୍ଚିରେ ବି କରିପାରିବେ। ତ ମୁଁ ଏଇଥିରେ ଡ୍ରାଏ ଫ୍ରୁଟ୍ସ ସବୁ ଟିକେ ଫ୍ରାଏ କରିଦେବି। ତ ଏଇଟା ଟିକେ ଓଦା ଥିଲା, ତ ତାକୁ ଟିକେ ଗରମ କରୁଛି। ତା ଦେହରେ ଘିଅ ପକେଇଦେବି। ତାପରେ ଡ୍ରାଏ ଫ୍ରୁଟ୍ସ ସବୁ ପକେଇଦେବା। ମୁଁ ଆଦେହରେ ନେଇଛି ପିସ୍ତା, କାଜୁ, କିସମିସ୍। ଆପଣଙ୍କୁ ଯାହା ଡ୍ରାଏ ଫ୍ରୁଟ୍ସ ଭଲ ଲାଗୁଛି ନେଇପାରିବେ। ବେଶୀ ମାନେ ରେଡ଼୍ କରିବେନି, ଜଷ୍ଟ ଟିକେ ମାନେ ସ୍ମେଲ୍ ଆସିଲା ପରେ, ଯେମିତି ଭାଜିଲା ପରେ ଯେମିତି ସ୍ମେଲ୍ଟା ଆସେ, ସେମିତି ଆସିଲା ପରେ ବନ୍ଦ କରିଦେବେ। ବେଶୀ ରେଡ଼୍ ହେଲେ ବି ପିତା ପିତା ଲାଗିବ। ଏଠି ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଦେଲି। ଏଠି ଦେଖନ୍ତୁ, ଚାଉଳ ଜମା ମାନେ ଚାଉଳକୁ ଚାଉଳ ଜମା ଲାଗିନି, ମାନେ ଖିଲା ଖିଲା ହେଇଛି। ଏଠି ମୁଁ କ୍ଷୀର ପକେଇଦେଲି। ମୁଁ ଲିଟରଟେ କ୍ଷୀର ନେଇଛି। ତା ଦେହରେ ମୁଁ ଗୁଜୁରାତି ଗୁଣ୍ଡ, ଡ୍ରାଏ ଫ୍ରୁଟ୍ସ ସବୁ ପକେଇଦେବେ। ଲାଷ୍ଟକୁ ଚିନି ପକେଇବେ। ଚିନି ଏବେ ପକେଇବେନି, ନହେଲେ ସେ ଚାଉଳ ଯାକ ମାନେ ଭଲ କି ମିଶିବନି କ୍ଷୀର ସହିତ। ଏଠି ଦେଖନ୍ତୁ, କ୍ଷୀରି ହେଇଗଲାଣି। ମୁଁ ତା ଦେହରେ ମିଲ୍କ ମେଡ଼୍ ପକେଇବି ଆଉ ଯାହା ଆଉ ଅଳ୍ପ ଚିନି ପକେଇବି, ପୁରାଟା ପକେଇଦେବି ୟା ଦେହରେ। ସେଇଠି ମୁଁ ଏଗ୍ ବଏଲ୍ କରୁଛି, ତ ସେଇଠି ସାଉଣ୍ଡ ହେଉଛି। ତ ଚାଲନ୍ତୁ, ମୁଁ ପକେଇଦିଏ। ଏଥିରେ ଟିକେ ଚିନି ପକେଇଦେଲି। ଏ ଚିନିକି ଟିକେ କାରମେଲାଇଜ୍ କରିବି, ତାପରେ କ୍ଷୀରିରେ ପକେଇଦେବି। ମୁଁ କରିଦିଏ, ହେଲା ପରେ ଆପଣମାନଙ୍କୁ ଦେଖେଇବି। ଏଇଟା ଚିନି କାରାମେଲାଇଜ୍ ହେଇଗଲାଣି, ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ତାକୁ କେୟାରଫୁଲି ପକେଇବେ କ୍ଷୀରିରେ, ନହେଲେ ପୁରା ଛିଟକିକି ଉପରେ ପଡ଼ିବ। ଦେଖନ୍ତୁ, ବଢ଼ିଆ କଲର୍ ହେଇଗଲାଣି। ଦେଖନ୍ତୁ, କ୍ଷୀରି ରେଡ଼ି, କଲର୍ଟା ମସ୍ତ ଆସିଛି। କ୍ଷୀରି ରେଡ଼ି ହେଇଗଲା। ତ ମୁଁ ଏଇଟା ଟିକେ ଖାଇବି। ତ ଟିକେ ସେ ଯେଉଁ ନୂଆ ଡିନର୍ ସେଟ୍ରେ ଟିକେ ଆଣିଛି ହେରି କ୍ଷୀରି ଟିକେ। ଥଣ୍ଡା ହେଲେ ଖାଇବି, ଏବେ ଗରମ ଅଛି। ତ ଚାଲନ୍ତୁ, ମୁଁ ଯାଏ ସେଜଲକୁ ନେଇକି ଆସେ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଜି ସବୁ କାଢ଼ିକି ରଖିଛି, ଆଇରନ୍ କରିବି। ଚାଲନ୍ତୁ, ମୋ ସେପଟ ରୁମ୍ ଦେଖିବେ କ'ଣ ହେଇଛି। ପୁରା ଯେଉଁ କବାଡ଼ ଖାନା ନାଇଁ ସେମିତି। ଲାଇଟ୍ ଲଗେଇଦିଏ। ଦେଖନ୍ତୁ, ସବୁ କାର୍ ଯାଇଛି ସର୍ଭିସିଂ ପାଇଁ। ତ ପଛପଟେ ଯାହା ତାର ଥିଲା ଏଇଠି ଆସିକି ଅଛି, 3-4 ଦିନ ହେଲାଣି। କାଲି ବୋଧେ ସାଟରଡେ, କାଲି ମାନେ ସେ ଆଣିକି ଦେବ କାର୍। ତ ଏଇଟା ମାନେ ଯେତେ ଘର ଓଳଉଛି, ପୋଛୁଛି, ସବୁ ମାନେ ବାଲକନିକି ନେଉଛି, ଫେର୍ ନେଇକି ଆସୁଛି, ଏପଟେ ରଖୁଛି। ତ ସେ ମାନେ ବିରକ୍ତ ଲାଗିଲାଣି। କାଲି କେମିତି ଆସିବ ସେ ଗାଡ଼ି ରହିଗଲେ ଆଉ ଏତେ ଟେନସନ୍ ନାହିଁ। ପୁରା ଆମ ଘର ପୁରା କବାଡ଼ି ଖାନା ହେଇଯାଇଛି।
ତ ସେଜଲକୁ ନେଇକି ଆସିଲି ହେରି, ଏଇସବୁ ଜିନିଷ ଆଣିବାର ଥିଲା, ତ ସୁପର ମାର୍କେଟ ଯାଇଥିଲୁ। ମେନ୍ ହେଲା କ୍ଷୀର ମେନ୍ ହେଲା କ୍ଷୀର ସରିଯାଇଥିଲା, କ୍ଷୀରି କରିଦେଲି। ଆଉ 4ଟା ବେଳକୁ ନାହିଁ ଚା କରିବାକୁ କି ସେଜଲ ରାତିରେ ରୁଟି ଖାଇବ, କ୍ଷୀର ରୁଟି। ତ ସେଥିପାଇଁ କ୍ଷୀର ଆଣିଲି ଆଉ ଟିକେ ଚିପ୍ସ ତା ପାଇଁ ଟିକେ, ତା ପାଇଁ ଟିକେ ଆଣିଲି ହେରି ଲଲିପପ୍। ତାକୁ ସେଜଲକୁ କୁହାହେଇଛି ସବୁ ଫ୍ରାଇଡ଼େରେ ଗୋଟେ ଲଲିପପ୍ ମୁଁ ସ୍କୁଲରୁ ଆସିଲା ବେଳେ ତୋତେ କିଣେଇ ଦେବି। ନହେଲେ ସେ ଡେଲି ଏମିତି ଯେତେବେଳେ ଆମେ ଯାଉଥିଲୁ ସନ୍ଧ୍ୟାବେଳେ ଚାଲିବାକୁ, ତ ମୋତେ ତ ମାଗେନି, ସନତକୁ ମାଗେ। ସନତ ଥିଲେ ତାଙ୍କୁ କହେ, "ପାପା, ଯିବା ସୁପର ମାର୍କେଟ, ଲଲିପପ୍ ଖାଇବି", ଏମିତି କହୁଥିଲା। ତ ସେଥିପାଇଁ ତାକୁ ମନା କରାହେଇଛି, ଆଉ ତୁ ଫ୍ରାଇଡ଼େ ହିଁ ଗୋଟେ ଦିନ ୱିକଲି ଖାଇବୁ ଲଲିପପ୍। ତ ତାକୁ ଲଲିପପ୍ ଦେଲି। ଆଉ କ'ଣ କୁକିଜ୍ ହେରିକା ସବୁ ନେଇକି ଆସିଛି, ଚିପ୍ସ ହେରିକା। ତ ତାକୁ କହିଦେଲି ଆଗ ଖାଇଦେ, ଖାଇସାରିଲା ପରେ ସେ ସବୁ ପଛରେ 4ଟା ବେଳକୁ ଖାଇବୁ। ଆଉ ଭୋକ ହେଲାଣି ଜୋରସେ, ଯାଉଛୁ ଖାଇଦେବୁ। ଆଇରନ୍ ଆଉ କରିପାରିବିନି ଏବେ, ନିଦ ବି ଲାଗିଲାଣି। ତ ଦେଖିବା କେତେ ସମୟ, ମାନେ ଟିକେ ସମୟ ଶୋଇକି ଉଠିକି ତାପରେ କରିବି ଆଇରନ୍। ଆଜି ତ ସନତ ଆସିବେ ରାତିରେ। ତ ଚାଲନ୍ତୁ ଆମେ ଖାଇଦଉ, ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଯାଇ କଥା ହେଉଛି। ମୁଁ ବୋଧେ ଖାଇକି ତାପରେ ଶୋଇପଡ଼ିଥିଲୁ ଆମେ, ଉଠିକି ଚା ହେକା ପିଇଲୁ। ତାପରେ ମୋର ନା ଏଇ ଆମ ଫ୍ଲୋରରେ ଯେଉଁ ଅଛନ୍ତି ମୋ ସାଙ୍ଗ ଜଣେ, ତ ସିଏ ଆସିକି ଆସିଲା, ତ ଗପିକି ଏବେ ହିଁ ଜଷ୍ଟ ଗଲା। ଯାଉଛି ଏବେ ରୁଟି କରିବି। ଏଠି ଦେଖନ୍ତୁ, କାଲିଠୁ ଭାବିଛି ଏଇଟା ଆଇରନ୍ କରିବି ବୋଲି, ଆଉ ତ ହେଇପାରିବନି, କାରଣ 8:30ରେ ବୋଧେ ତଳକୁ ଯିବି ମାନେ ୱାକ୍ରେ। ତ ସନତ ବି ଆସିନାହାନ୍ତି, ସନତ ଆସିବେ। ଯାଉଛି ଏବେ ରୁଟି କରିଦେବି। ସେଜଲ ବସିକି ଟିଭି ଦେଖୁଛି। ଆଉ ଏଇଟା ଥାଉ, ପଛରେ କରିବି। ସେଜଲ ଖାଲି ଗୋଟେ ୟୁନିଫର୍ମ, ସେ କାଲି ପରଦିନ ଆଡ଼କୁ ଯାଉଛି ମାନେ ଆଇରନ୍ କରିଦେବି। ଏଇଟା ଥିବ, କାଲି ଥିବ, ପଛରେ ମାନେ କରିବି ମଣ୍ଡେ ଟ୍ୟୁସଡେ ଆଡ଼କୁ। କାଲି ମୁଁ ବହୁତ ବିଜି ରହିବି। କାଲି ସନତଙ୍କର ଜଣେ ଫ୍ରେଣ୍ଡ, ସେ ମଲେସିଆରେ ଅଛନ୍ତି, ତ ସେ କାଲି ଏଠିକି ଆସିବେ। ତାଙ୍କର କନେକ୍ଟିଂ ଫ୍ଲାଇଟ୍ ଅଛି ଚେନ୍ନାଇରୁ ଭୁବନେଶ୍ୱର।
ତ ସକାଳେ ଆସିକି ପହଞ୍ଚିବେ, ସନ୍ଧ୍ୟା 8ଟାରେ ତାଙ୍କର ଅଛି ଭୁବନେଶ୍ୱରକୁ ଫ୍ଲାଇଟ୍ ଅଛି। ତ ସନ୍ଧ୍ୟା 6ଟାରେ ବୋଧେ ସେମାନେ ଯିବେ। ତ ମୁଁ କାଲି ଦିନ ସାରା ପୁରା ବିଜି ରହିବି। କାଲି ଆଉ ଭିଡ଼ିଓ ବି କରିପାରିବିନି, କାରଣ ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତ ତାଙ୍କ ଆଗରେ ଭିଡ଼ିଓ ବି କରିବାକୁ ଭଲ ଲାଗିବନି। ଆଉ ମୁଁ ତ କାଲି ବି ରହିବ ମୋର ସବୁ ଖାଇବା ପିଇବା, ବ୍ରେକଫାଷ୍ଟରୁ ଆରମ୍ଭ କରି ଲଞ୍ଚ ଏକା ସବୁ ରହିବ। କାଲି ବିଜି ରହିବି, କାଲି ଆଉ କିଛି ଭିଡ଼ିଓ କରିପାରିବିନି। ତ ଆଜି ରାତିରେ ଯାହା ପସିବୁଲ୍ ମୁଁ ସବୁ କାମ ସାରି ଦେଇକି ଶୋଇବି, କାରଣ କାଲି ସେମାନେ 8:30ରେ ହିଁ ପହଞ୍ଚିବେ। ତ ମୋତେ କାଲି ଜଲ୍ଦି ଉଠିକି ବ୍ରେକଫାଷ୍ଟ ବି ବନେଇବାର ଅଛି। ତ ଚାଲନ୍ତୁ, ଆଜି ସବୁ କାମ ଦେଖିବା କେତେଟାରେ ସରୁଛି। ସରିଲେ ଜଲ୍ଦି ଶୋଇପଡ଼ିବୁ, କାଲି ଜଲ୍ଦି ମୁଁ ଉଠିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ରୁଟି ହେକା ସାରିଦିଏ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ସନତ ଆସିଲେଣି ଏଠି। ତ ସେଜଲ ପାଇଁ ଆଣିଛନ୍ତି କ'ଣ ମିଠା ଆଉ କପ୍ କେକ୍ ଆଣିଛନ୍ତି। ସେ ଯୁଆଡ଼େ ଗଲେ ଆସିଲେ ମାନେ ତା ପାଇଁ ଲାଞ୍ଚ ଦରକାର। ସିଏ ଆଗୁଆ କହିଦେଉଛି ମୋ ପାଇଁ ମିଠା କି କୁକିଜ୍ କ'ଣ ଦରକାର। ଆଜି କୁକିଜ୍ ଦେଇନଥିଲା ଫ୍ଲାଇଟ୍ରେ, ତ ଏଇଟା ଦେଇଛି ଚିକେନ୍ କୁଲଚା। ତ ଏବେ ଟିକେ ଖାଇଦେବୁ, ଆସିଲା ପରେ ରୁଟି ହେକା ଖାଇବୁ। ଗୋଟେ ହିଁ ଦେଇଥିଲେ, ସେ ନେଇକି ପଳେଇ ଆସନ୍ତି, ଖାଇନାହାନ୍ତି। ଏଠି ସନତ ଆଣିଥିଲେ କାଜୁ କତଲି, ଆଉ ଖାଇପାରିବୁନୁ କାରଣ ଆଜି କ୍ଷୀରି ବି କରିଥିଲି, ଟିକେ କ୍ଷୀରି ଖାଇଲୁ। ଏବେ 2 ଦିନ ହେଲା ବହୁତ ଖିଆ ହେଉଛି ମିଠା। 2ଟା ବର୍ଥଡ଼େ ଥିଲା, ତ ଏମିତି ମିଠା ଖାଇ ଖାଇକା ଆଉ ଇଚ୍ଛା ମାନେ ଏବେ ଆଉ ଇଚ୍ଛା ହେଉନି ଖାଇବାକୁ। ତ ଏଇଟା ସେଜଲ ପାଇଁ ହିଁ ଆଣିଥିଲେ, ତାର ମିଳିଲାନି କୁକିଜ୍ ବୋଲି, ତ ତା ପାଇଁ ନେଇକି ଆସିଥିଲେ। ଆମର ସବୁ ଖାଇବା ସରିଲାଣି।
ତ ଏବେ ସବୁ ଘରର କାମ ଟିକେ ଟିକେ ସାରି ଦେଉଛି, କାରଣ କାଲି ସକାଳୁ ଜଲ୍ଦି ଉଠିକି ସବୁ ବ୍ରେକଫାଷ୍ଟ ବନେଇବାକୁ ପଡ଼ିବ। ସେମାନେ ବୋଧେ 8:30 ଭିତରେ ଆସିଯିବେ। ତ ଏବେ ସବୁ ରଖିଦେଉଛି, ବାସନ ହେକା ସବୁ ମାଜିକି ରଖିଦେଲି, ପାଣି ରଖିଦେଲି। ସନତ ଯେଉଁ ନେଇକି ଆସିଥିଲେ ତାଙ୍କର ସବୁ ଡ୍ରେସ୍ ଏକା ସବୁ ପକେଇଦେଲି ମେସିନ୍ରେ। କାଲି ତ ସଫା କରିବିନି, ଯଦି ହେବ କାଲି ରାତିରେ ମେସିନ୍ ଲଗେଇଦେବି। କିନ୍ତୁ ତାଙ୍କ ଯେଉଁ ଟ୍ରଲି ହେକା ସବୁ ଉପରକୁ ରଖିଦେବି, ତାଙ୍କର ମାନେ ରଖିଦେବି ଉପରେ। ଏବେ ଯାଉଛି ତ ସେଜଲ ହେକା ଆମେ ତ ସବୁ ଖାଇସାରିଲୁଣୁ। ଏବେ ଯାଉଛୁ ଟିକେ, 10:30 ହେଇଗଲାଣି, ଶୋଇପଡ଼ିବୁ, କାଲି ଜଲ୍ଦି ଉଠିବାକୁ ପଡ଼ିବ। ତ ଠିକ୍ ଅଛି, ମୋ ଭିଡ଼ିଓଟାକୁ ତ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.